ଶେଷ ଲାଇଭ୍ କଥା ଆମେ କହୁଛେ, ଯେତେବେଳେ ସେ ପୁରୀକୁ ଯାଉଥିଲେ ସୁଟିଂ କରିବା ପାଇଁ, ସେତେବେଳେ ସେ ଗାଡ଼ି ଭିତରୁ ଇଏ ଲାଇଭ୍ଟିକୁ କରିଥିଲେ। ଆସନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚାହିଁବି ମାନସଙ୍କର ଇଏ ଶେଷ ଲାଇଭ୍।
ଆମେ ଯାଉଛୁ ଆଜି ପୁରୀ ସୁଟିଂରେ। ହେଲା, ଇଏ ଆମ ପିଲେ ସବୁ। ଏ ବାତ୍ରା
ହାଇ କରିଦିଏ।
ଲାଇଭ୍ ଚାଲିଛି। ହଁ।
ଆପଣ ମାନସ ଫେମସ ଲାଇଭ।
Hello friends, today I am going to cover Puri. Beautiful bhajan shooting. Now Sakshi Gopal. ସବୁ ଭଲ ଭିଉର୍ସ ଆସୁଛି।
ଯେତେବେଳେ ପୁରୀକୁ ଭଜନ ସୁଟିଂ କରିବା ପାଇଁ ଯାଉଥିଲେ, ଟିମ୍ ମେମ୍ବର ମଧ୍ୟ ଥିଲେ, ସେତେବେଳେ ଇଏ ଗାଡ଼ିରୁ ସେ ଲାଇଭ୍ କରିଥିଲେ, ଫେସବୁକ୍ ଲାଇଭ୍, ଶେଷ ଲାଇଭ୍ ମାନସଙ୍କର। ଏବଂ ସେ କେତେ ଖୁସି ଥିଲେ, କେଉଁଭଳି ଭାବରେ ସେ ଯାଉଥିଲେ ସୁଟିଂ କରିବା ପାଇଁ, ତାହା ସେ ଲାଇଭ୍ ମାଧ୍ୟମରେ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଯାଉଥିଲେ ଗୋଟିଏ ଗାଡ଼ିରେ, ଗୋଟେ ପୁରା ଟିମ୍ ଥିଲେ। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଗାଡ଼ିରେ ସେମାନେ ଯାଉଥିଲେ ଏବଂ ସାକ୍ଷୀ ଗୋପାଳ ପାଖରେ ହେଇଥିଲେ ବୋଲି ସେ ମଧ୍ୟ ସେ କଥା କହୁଥିଲେ। ତା ଭିତରେ ସାଙ୍ଗସାଥୀଙ୍କ ସହିତ ବେଶ ମଜା କରି କରି ସେ ଯାଉଥିଲେ, ଖୁସି ମଧ୍ୟ ଥିଲେ। ପୁରୀ ଯାଉଥିଲେ ସୁଟିଂ କରିବା ପାଇଁ, ଏକ ଭଜନର ସୁଟିଂ ଥିଲା ବୋଲି ସେ କହୁଥିଲେ। ଏବଂ ଯେଉଁ ପିଲାମାନେ ତାଙ୍କ ପଛରେ ବସନ୍ତି, ସେମାନଙ୍କୁ ମଧ୍ୟ ହାଇ କରିବା ପାଇଁ କହୁଥିଲେ। କେତେ ଖୁସି ମନରେ ସେ ଯାଉଥିଲେ ସୁଟିଂ କରିବା ପାଇଁ। ଏବଂ ଇଏ ହେଉଛି ଶେଷ ଲାଇଭ୍ ମାନସଙ୍କର, ହତ୍ୟା ପୂର୍ବର ଇଏ ହେଉଛି ଭିଡ଼ିଓ ଏବଂ ଯେତେବେଳେ ସେ ସୁଟିଂ କରିବା ପାଇଁ ଯାଉଥିଲେ ସେତେବେଳର ଚିତ୍ର। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚିପ୍ କଥା କୁହାଯାଉଥିଲା, ସିଏ ଚିପ୍ଟି କ'ଣ, ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ନାହିଁ। କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସେ ଯେଉଁ ମେମୋରି ଚିପ୍କୁ ହସ୍ତଗତ କରିବା ବା ପାଇବା, କାହିଁକିନା ମାନସ ଏବେ ଆଉ ନାହାନ୍ତି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଆଉ ତାର ସହଯୋଗୀମାନେ, ସେମାନେ ରିମାଣ୍ଡରେ ଅଛନ୍ତି। ସେମାନେ ନୂଆ ନୂଆ ତଥ୍ୟ ମଧ୍ୟ ପୋଲିସକୁ ଦେଉଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ ସତ ଉଗାରିବା ପାଇଁ ଚେଷ୍ଟା କରୁଛି। ୟା ଭିତରେ ଗୋଟିଏ ପରେ ଗୋଟିଏ ତଥ୍ୟ ବି ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ମାନସଙ୍କର ଶେଷ ଲାଇଭ୍, ଫେସବୁକ୍ ଲାଇଭ୍। ଯେତେବେଳେ ସେ ସୁଟିଂ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ଏ ଲାଇଭ୍କୁ କରିଥିଲେ ଏବଂ ସେତେବେଳେ ସାଙ୍ଗମାନଙ୍କ ସହିତ ଖୁସି ଥିଲେ ଏବଂ ସେ ପୁରୀ ଯାଉଥିଲେ। ଯେଉଁ ଭଜନଟି ସୁଟିଂ ହେଇଥିଲା, ତାର ମଧ୍ୟ ଚିତ୍ର ଆମର ହସ୍ତଗତ ହୋଇଛି। ଏବଂ ଯେଉଁ କଥା ଆମେ କହୁଥିଲେ କି ପୁରୀ ସି ବିଚ୍ର ସୁଟିଂର ସତ କ'ଣ, ସେ ଗୋଟେ ଭଜନର ସୁଟିଂ ହେଉଥିଲା, କିନ୍ତୁ ତାପରେ କ'ଣ ସିକ୍ରେଟ୍ ଭିଡ଼ିଓ ସୁଟ୍ ହେଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସମୁଦ୍ର କୂଳରେ ଏକ ଭଜନର ସୁଟିଂ ଚାଲିଥିଲା ଏବଂ ସେ ଭିଡ଼ିଓରେ ମଧ୍ୟ ନିରଞ୍ଜନ ସେଠୀ ଅଭିନୟ କରିଥିଲେ। ଇଏ ହେଉଛି ସେଇ ଭିଡ଼ିଓ, ଯେତେବେଳେ ଏଇ ଭିଡ଼ିଓର ସୁଟିଂ ପାଇଁ ମାନସ ଯାଉଥିଲେ ଏଇ ଗାଡ଼ିରେ। ଏ ଭିଡ଼ିଓର ସୁଟିଂ ଗୋଟେ ଭଜନ ସୁଟିଂ ଥିଲା ପୁରୀ ସି ବିଚ୍ରେ ଏବଂ ସମୁଦ୍ର କୂଳରେ ସୁଟିଂ କରାଯାଉଥିଲା। ଏଥିରେ ଶର୍ମିଷ୍ଠାଙ୍କର ଭାଉଜ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଅଲଗା ମେମ୍ବରମାନେ ଅଛନ୍ତି, ନିରଞ୍ଜନ ସେଠୀ ଅଛନ୍ତି ଏବଂ ସେ ଗୋଟେ ବାପା ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କର ପତ୍ନୀ ଭୂମିକାରେ ଜଣେ ମହିଳା ଅଛନ୍ତି, କିଛି ପିଲା ଅଛନ୍ତି ଏବଂ ଗୋଟେ ଛୋଟ ପିଲାକୁ ସମୁଦ୍ର ଭିତରୁ ବଞ୍ଚେଇବାର ସୁଟ୍ ମଧ୍ୟ ଥିଲା। ତାପରେ ସେ ହାତ ଟେକି ଅଭିନୟ ବି କରୁଛନ୍ତି। ଭଜନ ସୁଟିଂ ହେଇଥିଲା ସମୁଦ୍ର କୂଳରେ, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ତାହା ଜଣା ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା କେବଳ ଗୋଟେ ମେମୋରି ଚିପ୍ ପାଇଁ। ସେ ମେମୋରି ଚିପ୍ରେ କ'ଣ ଥିଲା ତାହା କେବଳ ଶର୍ମିଷ୍ଠା ଜାଣିଥିବେ, ମାନସ ଜାଣିଥିବେ। ଯଦିଓ ମାନସ ଏକଥା ଆଗରୁ କେବେ ଜଣେଇଥିବେ କି ନାହିଁ ଜଣା ନାହିଁ, ଶର୍ମିଷ୍ଠା ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ସେ ଚିପ୍ ବିଷୟରେ ମୁହଁ ଖୋଲି ନାହାନ୍ତି। କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି। ୟା ଭିତରେ କେମିତି କିଡନାପ୍ କରାଯାଇଥିଲା, କେମିତି ହତ୍ୟା କରାଯାଇଥିଲା, ଗୋଟି ଗୋଟି କରି ତଥ୍ୟ ସବୁ କ୍ରାଇମବ୍ରାଞ୍ଚ ଆଗରେ ସେ ବଖାଣିଛନ୍ତି। କ୍ୟାମେରାମ୍ୟାନ୍ ମାନସ ମର୍ଡର ମାମଲାର କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାରୁଛନ୍ତି ଅଭିଯୁକ୍ତ। ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଟିଭି ସ୍କ୍ରିନ୍ରେ ବର୍ତ୍ତମାନ। ଗୋଟିଏ ପଟେ ହେଉଛି ଯେଉଁ ସୁଟିଂ ହେଉଥିଲା, ଏପଟରେ ମାନସ ଯାଉଛନ୍ତି ଗାଡ଼ିରେ ଏଇ ଭଜନର ସୁଟିଂ ପାଇଁ। ଶେଷ ଲାଇଭ୍ ଥିଲା ଏବଂ ଶେଷ ଥର ପାଇଁ ସେ ଲାଇଭ୍ କରିଥିଲେ, ପୋଷ୍ଟ କରିଥିଲେ ମାନସ ସ୍ୱାଇଁ କ୍ୟାମେରା ପର୍ସନ, ଏବଂ ସେ ସୁଟିଂ କରିବା ପାଇଁ ଯାଉଥିଲେ ପୁରୀ ସମୁଦ୍ର କୂଳକୁ। ସାଙ୍ଗମାନେ ଥିଲେ, କ୍ରୁ ମେମ୍ବର ମଧ୍ୟ ଥିଲେ, ଟିମ୍ ମେମ୍ବରଙ୍କ ସହିତ ବେଶ ହସ ମଜାକ ଏବଂ ଖୁସିରେ ସେ ଯାଉଥିଲେ। ସାକ୍ଷୀ ଗୋପାଳ ପାଖରେ ପହଞ୍ଚିଥିବା ମଧ୍ୟ କହୁଥିଲେ। ତା ସହିତ ଯେତେବେଳେ ସୁଟିଂ ପାଇଁ ପହଞ୍ଚିଛନ୍ତି, ଏପଟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭଜନର ସୁଟିଂ ଯେଉଁଠି ନିରଞ୍ଜନ ସେଠୀ ଅଛନ୍ତି, ସୁଟିଂ ଚାଲିଛି। ଏବଂ ଇଏ ଭଜନ ସୁଟିଂ ଶେଷ ପରେ ଆଉ କ'ଣ ସୁଟିଂ ହେଇଥିଲା ତାହା ଜଣା ନାହିଁ। କିନ୍ତୁ କ'ଣ ପାଇଁ ମାନସ ସ୍ୱାଇଁଙ୍କୁ ଶର୍ମିଷ୍ଠା ହତ୍ୟା କଲେ ତାଙ୍କ ସହଯୋଗୀଙ୍କ ସହ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଆହୁରି ଖୋଳତାଡ଼ ହେବ। କିନ୍ତୁ ଇଏ ହେଉଛି ଦୁଇଟି ଚିତ୍ର, ଗୋଟିଏ ହେଉଛି ମାନସ ସ୍ୱାଇଁଙ୍କର ଶେଷ ଲାଇଭ୍, ଅନ୍ୟଟି ହେଉଛି ଯେଉଁ ସୁଟିଂ ହେଇଥିଲା ସମୁଦ୍ର କୂଳରେ ଭଜନର ସୁଟିଂର କିଛି ଚିତ୍ର। ଇଏ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। କିନ୍ତୁ ୟା ଭିତରେ ଯେଉଁ ମାମଲାଟି ରହିଛି, କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାରୁଛନ୍ତି ସମସ୍ତ ଅଭିଯୁକ୍ତ। କିନ୍ତୁ ଯେଉଁ ରଞ୍ଜନ ନାୟକ ଯିଏ ରହିଛି ଅଭିଯୁକ୍ତ, ସେ ଗୋଟେ ବଡ଼ ଖୁଲାସା କରିଛି କି ଚାନ୍ଦବାଲି ପଳାଶପୁରରୁ ମାନସକୁ ଅପହରଣ କରିଥିଲା ଏବଂ କରାଯାଇଥିଲା। ତା ସହିତ ଶର୍ମିଷ୍ଠା ରାଉତଙ୍କ କାରରେ କିଡନାପ କରାଯାଇ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଦୟାଲ ଆଶ୍ରମକୁ ଅଣାଯାଇଥିଲା ମାନସକୁ। ଯେତେବେଳେ ଅପହରଣ କରାଯାଇଥିଲା, କିଡନାପ କରାଯାଇଥିଲା, ସେତେବେଳେ ଶର୍ମିଷ୍ଠା, ରଞ୍ଜନ ସହ ଝୁନା ଭୋଇ, ଭାଗ୍ୟଧର ନାୟକ ଏବଂ ନୀଲୁ ସାମିଲ ଥିଲେ। ଦୟାଲ ଆଶ୍ରମରେ ନୃଶଂସ ଭାବେ ତାଙ୍କୁ ମାଡ଼ ମରାଯାଇଥିଲା, ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଆଶ୍ରମରେ ନିରଞ୍ଜନ ସେଠୀ ମଧ୍ୟ ମାନସକୁ ମାଡ଼ ମାରିଥିଲେ। ମାନସଙ୍କ ମୃତ୍ୟୁ ପରେ ଶର୍ମିଷ୍ଠାଙ୍କ କାରରେ ହିଁ ମୃତଦେହକୁ ନିଆଯାଇଥିଲା ନୟାଗଡ଼କୁ। ତେବେ ମାନସଙ୍କ ମୃତ୍ୟୁ ପରେ ନୟାଗଡ଼ ରଣପୁର ନିଆଯାଇଥିଲା ମୃତଦେହ ଏବଂ ସେଇଠାରେ ହିଁ ପୋତା ଯାଇଥିଲା। କିନ୍ତୁ ଯେତେବେଳେ ମୃତଦେହ ପୋତି ସେମାନେ ଫେରିଥିଲେ, ସେତେବେଳେ ଚଣ୍ଡିଖୋଲ ଠାରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ହାଇୱେ ପାଖକୁ ଯାଇଥିଲେ, କାହିଁକିନା ସେଠି କିଛି ଜିନିଷ ଥିଲା, ମାନସଙ୍କର ଜିନିଷ ଥିଲା, ଯେମିତିକି ଚପଲ, ଇୟରଫୋନ୍ ଆଉ କିଛି ଜିନିଷ, ତାକୁ ସବୁ ପୋଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ସେଇ ଦରପୋଡ଼ା ସାମଗ୍ରୀକୁ କ୍ରାଇମବ୍ରାଞ୍ଚ ଜବତ କରିଛି। ସେଠାରେ ମାନସଙ୍କର ମୋବାଇଲ, ଇୟରଫୋନ୍, ମୃତଦେହ ନିଆଯାଇଥିବା ଅଖା, ଶାଢ଼ୀ ଏବଂ ଚପଲ ପୋଡ଼ାଯାଇଥିଲା, ଯାହାକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଏହା ସହ ମାଟି ଖୋଳିବାରେ ଯେଉଁ ଗଇତି ଏବଂ କୋଦାଳ ଲାଗିଥିଲା, ତାକୁ ମଧ୍ୟ ନିକଟସ୍ଥ ବୁଦାରୁ ନିଆଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ଧାର କରିଛି। ତା ସହିତ ଅଲଗା କିଛି ଜିନିଷ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି। ଜବତ ସମସ୍ତ ସାମଗ୍ରୀ ଚିହ୍ନଟ କରିଛି ଅଭିଯୁକ୍ତ ରଞ୍ଜନ ନାୟକ। ମାନସ ମର୍ଡରର ଯେଉଁ ମାମଲା ଥିଲା, 5 ଦିନିଆ ରିମାଣ୍ଡରେ ମାନେ ଅଛନ୍ତି ଏବଂ ଆଜି ହେଉଛି ତୃତୀୟ ଦିନ। ଶର୍ମିଷ୍ଠା ରାଉତ ଯିଏ ମାଷ୍ଟରମାଇଣ୍ଡ, ତା ସହିତ ଝୁନା ଭୋଇ, ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ, ଏମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଏ ଚାରି ଅଭିଯୁକ୍ତଙ୍କୁ ଝାଳବୁହା ଜେରା ଚାଲିଛି। ଘଟଣାଟି ଘଟିଲା, କେମିତି ଫେରାର ହେଲେ ଶର୍ମିଷ୍ଠା? ମାନସକୁ ହତ୍ୟା କରିଥିଲେ, ପୁରା ପ୍ଲାନ୍ ସେ କରିଥିଲେ କେମିତି ସେ ଫେରାର ହେବେ। ସେଇ ଅନୁସାରେ ସେ ଫେରାର ହେବାର ପ୍ଲାନ୍ ବି ରଚିଥିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତାପରେ ସେ ଫେରାର ହୋଇଥିଲେ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାରୀ ଶର୍ମିଷ୍ଠା ରାଉତ ଯେତେବେଳେ ରିମାଣ୍ଡରେ ରହିଛି, ସେତେବେଳେ ସେ ଅନେକ ଗୁମର ଖୋଲୁଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ। ଯେତେବେଳେ ଇଏ ହେଉଛି ଷ୍ଟେସନର ଦୃଶ୍ୟ, ସେ ଷ୍ଟେସନ ଆସିଛନ୍ତି। ଇଏ ହେଉଛି ସ୍କାଏ ଟାୱାର, ଯୋଉଠି ରହୁଥିଲେ ଶର୍ମିଷ୍ଠା ଏବଂ ସେଠି ତାଙ୍କର ସେ ମୋବାଇଲ ଜାଣିଶୁଣି ଛାଡ଼ି ଝୁନା ଭୋଇଙ୍କ ସହିତ ତାଙ୍କ ରହୁଥିବା ଆପାର୍ଟମେଣ୍ଟରୁ ସେ ବାହାରିଛନ୍ତି ଏବଂ ବାହାରିବା ପରେ ସେ ସିଧାସଳଖ ଯାଇଛନ୍ତି, ତାଙ୍କ ଏଟିଏମ୍ ମଧ୍ୟ ସିମ୍ ଚେଞ୍ଜ କରିଛନ୍ତି ଏବଂ ସିମ୍ ଚେଞ୍ଜ କଲା ପରେ ତାପରେ ସେ ଯାଇଛନ୍ତି ତାଙ୍କ ଶାଶୁ ଘରକୁ। ଏମିତିକି ସେ ସବୁକିଛି ପ୍ଲାନ୍ କରିଛନ୍ତି, କାହିଁକିନା ଝୁନାକୁ ସାଥିରେ ନେଇ ଶର୍ମିଷ୍ଠା ପହଞ୍ଚି ଯାଇଥିଲେ ତାଙ୍କର ଶାଶୁ ଘରେ ଏବଂ ସେଠି ସେ କିଛି ଦିନ ରହିଥିଲେ, କାହିଁକିନା 3 ଦିନ ରହିଥିଲେ ଶାଶୁ ଘରେ। ଇଏ କଥା ତାଙ୍କ ଶାଶୁ ମଧ୍ୟ କହିଥିଲେ, ଆପଣ ଜାଣିଥିବେ ସେତେବେଳେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କୋଉଭଳି ଭାବେ ସେ ଫେରାର ହୋଇଥିଲେ। ତାପରେ ସେ ବାଲେଶ୍ୱର ଯାଇଥିଲେ ଏବଂ ସେଠୁ ଷ୍ଟେସନରେ ଟ୍ରେନ୍ ଯୋଗେ କୋଲକାତା ଯାଇଥିଲେ। ହେଉଛି ବାଲେଶ୍ୱର ଷ୍ଟେସନ ଏବଂ ଏଠି ପହଞ୍ଚିବା ପରେ ସେ ଝୁନାଙ୍କ ସହ, ସହଯୋଗୀ ଝୁନାଙ୍କ ସହ ଫେରାର ହୋଇଥିଲେ କୋଲକାତା ଏବଂ ଯେତେବେଳେ ବାଲେଶ୍ୱରରୁ ଟ୍ରେନ୍ ଯୋଗେ କୋଲକାତା ଯାଇଥିଲେ, ସେଠି କିଛି ଦିନ ରହିଥିଲେ। ତାପରେ ପଶ୍ଚିମବଙ୍ଗର ନଦିଆ ଜିଲ୍ଲା କଲ୍ୟାଣୀ ମାୟାପୁରରେ ସେ କିଛି ଦିନ ରହିଥିଲେ ଏବଂ ସେଠାରୁ ଜଲପାଇଗୁଡ଼ି ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ଟଙ୍କା ସରିଯିବା ପରେ ବସ୍ ଯୋଗେ ଯେତେବେଳେ ଓଡ଼ିଶା ଫେରୁଥିଲେ, ସେତେବେଳେ ଭଦ୍ରକ ନଳାଙ୍ଗଠାରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ଗିରଫ କରିଥିଲା ପୋଲିସ। ତାପରେ ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସିବାରେ ଲାଗିଛି। ମୋ ସହଯୋଗୀ ଅରୁଣ ସାହୁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ। ଅରୁଣ, ଶେଷ ଭିଡ଼ିଓଟି ମାନସଙ୍କର ଆସିଛି, ବେଶ ଖୁସି ଥିଲେ ଏବଂ ଟିମ୍ ମେମ୍ବରଙ୍କ ସହିତ ସୁଟିଂ କରିବା ପାଇଁ ଯାଉଥିଲେ। ସେ ଯେଉଁ ଲାଇଭ୍ଟି ଆସିଛି, ଶେଷ ଭିଡ଼ିଓଟି ଆସିଛି, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ସେ କେତେ ଖୁସି ମଜାକରେ କାମ କରିବାକୁ ଯାଉଥିଲେ, କାହିଁକିନା ସେ ହିଁ କ୍ୟାମେରା ପର୍ସନ, ସେ ଯେଉଁ ଭଜନଟିକୁ ସୁଟିଂ କରିଛନ୍ତି। ତ କାମକୁ ଯିବାବେଳେ ସେ ମଧ୍ୟ ବେଶ ଖୁସି ଥିଲେ, ସାଙ୍ଗମାନଙ୍କ ସହିତ ମିଶି ସେ ଯାଉଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ ଆଜି ତୃତୀୟ ଦିନ ରିମାଣ୍ଡ, ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। କେମିତି ମାରିଲେ, କେମିତି ନେଲେ, କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଜବତ କରୁଛି କ୍ରାଇମବ୍ରାଞ୍ଚ। କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ପରିସ୍ଥିତିରେ ସେ ଚିପ୍କୁ ନେଇ କେମିତି ଖୋଜା ଚାଲିବ ଏବଂ ଇଏ ଯେଉଁ ଭିଡ଼ିଓକୁ ନେଇ ଆପଣ କ'ଣ କହିବେ ବର୍ତ୍ତମାନ?
ମାନସ ହତ୍ୟା ମାମଲାରେ ଦେଖିବେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିସାରିଛି। ଦେଖିବେ କି ବର୍ତ୍ତମାନ ଚାରିଜଣ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ରିମାଣ୍ଡରେ ମଧ୍ୟ ଅଛନ୍ତି। ସେମାନଙ୍କୁ ଆଜି ହେଉଛି ତୃତୀୟ ଦିନରେ ମଧ୍ୟ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଉଛି, ଝାଳବୁହା ଜେରା କରାଯାଉଛି। ଏପରିକି ଦେଖିବେ କ୍ରସ୍ ଏକ୍ଜାମିନେସନ୍ ବା କ୍ରସ୍ ଇଣ୍ଟରୋଗେସନ୍ କରାଯାଉଛି। ଏପରିକି ଶର୍ମିଷ୍ଠା ନିରଞ୍ଜନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଉଛି। ତୃତୀୟ ଦିନ ରିମାଣ୍ଡରେ ଦେଖିବେ କି ରଞ୍ଜନ ନାୟକ ଦେଖିବେ ସବୁକିଛି ସତ ମାନିଛନ୍ତି। ତ ଯେତେବେଳେ ତାଙ୍କୁ ଅପହରଣ କରି ଆଶ୍ରମକୁ ଆଣିଥିଲେ, ଆଶ୍ରମକୁ ସେଠି ହତ୍ୟା କଲା ପରେ କିଭଳି ଭାବରେ ମୃତଦେହ ପୋତିଥିଲେ ଆଉ କ'ଣ ସବୁ ତାଙ୍କର ଯେଉଁ କହିପାରିବା ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ କ'ଣ ସବୁ ଯୋଜନା କରିଥିଲେ, ସେସବୁର ଆଜି ଗୁମର ଖୋଲି ଦେଇଛନ୍ତି। ଯାହାକି ଦେଖିବେ ତାଙ୍କର ଇୟରଫୋନ୍, ଚପଲ, ରକ୍ତ ଭିଜା ଶାଢ଼ୀ, ଏହା ସହିତ ଆଉ ଯେଉଁ ଅଖା ବସ୍ତା, ଏଗୁଡ଼ାକୁ ସିଧାସଳଖ ଯେତେବେଳେ ରଣପୁରରେ ପୋତିଛନ୍ତି, ସେଇଠୁ ଚଣ୍ଡିଖୋଲର ଯେଉଁ ରହିଛି, ଯେଉଁ ହାଇୱେ ରହିଛି, ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ଯେଉଁ ରହିଛି, ସେଠୁ ହାଇୱେ ଠାରୁ ପାଖାପାଖି 2 କିଲୋମିଟର ଭିତରକୁ ନେଇକି ସେ ପୋତିଥିଲେ। ତାକୁ ଏକୁ ପୋଡ଼ି ଦେଇକି ମଧ୍ୟ ପୋତିଥିଲେ। ସେଥିପାଇଁ ଦେଖିବେ ଯେଉଁ କୋଦାଳ ଗଇଁତି ସାହାଯ୍ୟରେ ପୋତିଥିଲେ। ସେସବୁର ରିମାଣ୍ଡ ସମୟରେ ଯେତେବେଳେ ଆଜି କି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଏ ଅଭିଯୁକ୍ତମାନଙ୍କୁ ସ୍ପଟକୁ ନେଇଥିଲା, ସେଠି ସିଏ ରଞ୍ଜନ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲା, କିଭଳି ଭାବରେ ପ୍ରମାଣ ଲୁଚାଇବା ପାଇଁ ସବୁ ଚେଷ୍ଟା କରିଥିଲା, ସେସବୁର ଗୋଟି ଗୋଟି କଥା ସିଏ ଉଲ୍ଲେଖ କରିଛି। ଏହାରି ଭିତରେ ଯେଉଁ ଗୋଟେ ମାନସଙ୍କର ଯେଉଁ ଶେଷ ଲାଇଭ୍ ଭିଡ଼ିଓ ଯେଉଁ ଯାହାକି ସୋସିଆଲ ମିଡ଼ିଆରେ ଯାହାକି ଭାଇରାଲ ହେଉଛି ବା କହିପାରିବା, ଇଏ ଭିଡ଼ିଓଟି ମାନସ ହିଁ ନିଜେ ସୁଟିଂ କରିଥିଲେ, ଯାହାକି ଫେସବୁକ୍ ଲାଇଭ୍ କରିଥିଲେ। ଇଏ ହେଉଛି ଗତ ଜାନୁଆରୀ ମାସ 29 ତାରିଖର ଭିଡ଼ିଓ ରହିଛି। ତ ଭିଡ଼ିଓ ଦେଖିବେ କି ଗୋଟେ କାର୍ ଯେଉଁ ଓଟିଡିସିର ଗୋଟେ ଯେଉଁ ରହିଛି କାର୍କୁ ଭଡ଼ା କରି ପୁରୀ ଭଜନ ସୁଟିଂ ପାଇଁ ଯାଉଥିବା ଯାହା କଥା ସେ ଫେସବୁକ୍ ଲାଇଭ୍ରେ କହୁଛନ୍ତି। ଆଉ ସିଏ ମାନସ ବସୁଛନ୍ତି, ତାଙ୍କ ପାଖରେ ରଞ୍ଜନ ବସୁଛନ୍ତି, ପଛରେ ଦେଖିବେ କି ଦୁଇ ଜଣ ଜୁନିୟର ଆର୍ଟିଷ୍ଟ ଅଛନ୍ତି। ସେଇଭଳି ଭାବରେ ପଛରେ ଆଉ କାର୍ର ପଛରେ ତିନି ଜଣ ମଧ୍ୟ ଜୁନିୟର ଆର୍ଟିଷ୍ଟ ଅଛନ୍ତି। ତ ସିଧାସଳଖ ଏ ଭଜନ ସୁଟିଂ ପାଇଁ କେମିତି କ'ଣ ହେଉଥିଲା ତାର ସବୁ କଥା ହସ ମଜାକରେ ଫେସବୁକ୍ରେ ସେ ଲାଇଭ୍ ମାଧ୍ୟମରେ କହୁଥିଲେ। ତ ଏପରିକି ପରବର୍ତ୍ତୀ ସମୟରେ ପୁରୀ ସି ବିଚ୍ରେ ମଧ୍ୟ ସୁଟିଂ ହେଇଥିଲା। ଆଉ ସେ ସି ବିଚ୍ର ଯେଉଁ ସୁଟିଂର ଗୋଟେ ଯେଉଁ ଭିଡ଼ିଓ ମଧ୍ୟ ଯାହାକି ସାମ୍ନାକୁ ଆସିଛି, ଆମର ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଦେଖିବେ ସେଠି ନିରଞ୍ଜନ ସେଠି ଗୋଟେ ସମୁଦ୍ର କୂଳ ଭିତରୁ ପାଣି ଭିତରୁ ଗୋଟେ ଛୁଆକୁ ଉଦ୍ଧାର କରି ନେଇ ଆସୁଛନ୍ତି। ତାଙ୍କ ସାଙ୍ଗରେ ଜଣେ ମହିଳା ଯିଏକି ତାଙ୍କ ପତ୍ନୀ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ଯେଉଁ ଗାଡ଼ି ଭିତରେ ବସିଥିଲେ, ସେମାନେ ସେଠି ଯାହାକି ଗୋଟେ ପବ୍ଲିକ ବା ଗୋଟେ ପର୍ଯ୍ୟଟକ ହିସାବରେ ସେଠି ଛିଡ଼ା ହେଇଛନ୍ତି ବା କଥା ହେଉଛନ୍ତି। ଏସବୁ କଥା ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଆଉ ଗୋଟେ ସିକ୍ୱେନ୍ସରେ ଦେଖିବେ କି ଡାଇରେକ୍ଟର ଯେତେବେଳେ କ୍ଲାପ୍ ଦେଉଛନ୍ତି ବା ଟେକ୍ କହୁଛନ୍ତି, ସେତେବେଳେ ଯାହାକି ଗୋଟେ ଭଜନରେ କିଭଳି ଭାବରେ ଜଣାଣ କରି ଅଭିନୟ କରୁଛନ୍ତି, ଏ ସିକ୍ୱେନ୍ସ ରହିଥିଲା। କିନ୍ତୁ ଏସବୁ ଥିଲା ତ ଏ ଭିଡ଼ିଓ ବାବଦରେ କଥା। କିନ୍ତୁ ଯେଉଁ ଚିପ୍କୁ ନେଇକରି ହତ୍ୟାକାଣ୍ଡ ଘଟୁଥିବା କଥା କୁହାଯାଉଛି, ସେ ଚିପ୍ରେ କିଛି ସିକ୍ରେଟ୍ ସୁଟିଂ କଥା କୁହାଯାଉଛି ବା ସେଭଳି କିଛି ଯେଉଁ ଚିପ୍କୁ ନେଇକି ତାଙ୍କୁ ହତ୍ୟା କରାଯାଇଛି।
ଅରୁଣ, ସେଇ ଚିପ୍କୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଅଢ଼େଇ ଦିନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆସିଥିଲା କି ରଞ୍ଜନ ସବୁ ସତ ମାନିଥିଲା, କିଭଳି ଅପହରଣ କରାଯାଇଥିଲା ଏବଂ ସ୍ପଟକୁ ମଧ୍ୟ ନିଆଯାଇଥିଲା। ଆଜି ତୃତୀୟ ଦିନ, ଆହୁରି 2 ଦିନ ହାତରେ ରହିଛି। ତ ଆଗାମୀ ଦିନ ଯେଉଁଗୁଡ଼ିକ ରହିଛି କେତେ ଗୁରୁତ୍ୱ ବହନ କରୁଛି କ୍ରାଇମବ୍ରାଞ୍ଚ ପାଇଁ? କାହିଁକିନା ଯେଉଁଠି ପୋତା ଯାଇଥିଲା ମୃତଦେହ ସେ ସ୍ଥାନକୁ ନିଆଯିବ କି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ କି, ତାପରେ ଯେଉଁ ଅପହରଣ ସ୍ଥାନ ସେ ଜାଗା ବି ଗୋଟେ ବହୁତ ବଡ଼ କଥା।
ଦେଖନ୍ତୁ, ଆଜି ଦେଖିବେ ରିମାଣ୍ଡର ତୃତୀୟ ଦିନରେ ଦେଖିବେ କି ଅନେକ କିଛି ଇନଫର୍ମେସନ୍, ଯେହେତୁ କ୍ରାଇମବ୍ରାଞ୍ଚ ପୁରା ଗ୍ରାଉଣ୍ଡରୁ ଡେ ୱାନ୍ରୁ ଯେହେତୁ ଇନଭେଷ୍ଟିଗେସନ୍ କରୁଛି, ବର୍ତ୍ତମାନ ହତ୍ୟା କେମିତି କଲେ, ହତ୍ୟା କେଉଁଥିରେ କଲେ, କିଏ କିଏ ଅପହରଣ କରିଥିଲେ, ଏସବୁ କଥା ଯେତେବେଳେ ଗୋଟେ ଗୋଟେ part by step by step ପଚରାଉଚରା କରୁଛି। ଆଜି ଦେଖିବେ କି ଯେତେବେଳେ ପ୍ରମାଣ ନଷ୍ଟ କଲା ପରେ ଯାହା ଯାହା ସବୁ ଧର ଯେଉଁ ସାମଗ୍ରୀ ରହିଯାଇଥିଲା ମାନସଙ୍କର, ସେସବୁ କିଭଳି ଭାବେ ଲୁଚୁଥିଲେ, ସେସବୁ କଥା ଆଦାୟ କରିସାରିଛି। ଏଇଟା ଦିନ ତମାମର କଥା। ନିହାତି ଭାବରେ ଦେଖନ୍ତୁ, ପ୍ରଥମ ଦିନରୁ ଯାହା ସୂଚନା ଦେଉଥିଲେ, ପୃଥକ ପୃଥକ ଭାବରେ ଏମାନଙ୍କୁ ମାରାଥନ ଜେରା କରାଯାଉଛି। ଶର୍ମିଷ୍ଠାଙ୍କୁ କେବଳ ସ୍ପେଶାଲ ଟିମ୍ ଭୋର 4ଟା ଯାଏଁ ଇଣ୍ଟରୋଗେସନ୍ କରିଥିଲେ। କାଲି ମଧ୍ୟ ସେଭଳି ଭାବରେ ମୁହାଁମୁହିଁ ଜେରା କରୁଛନ୍ତି, ଭୋର 4ଟା ପର୍ଯ୍ୟନ୍ତ ସ୍ପେଶାଲ ଟିମ୍ ଇଣ୍ଟରୋଗେସନ୍ କରୁଛନ୍ତି। ଆଜି ଯେହେତୁ ଦିନରେ ରଞ୍ଜନକୁ ଇଣ୍ଟରୋଗେସନ୍ କଲା ପରେ ଏସବୁ ଲିଡ୍ ଆସିଛି, ତ ହୁଏତ ସନ୍ଧ୍ୟା ସମୟରେ, ଏବେ ବଳକା ସମୟ ଯେଉଁ ଇଣ୍ଟରୋଗେସନ୍ ଚାଲିଛି, ଏ ସମୟରେ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରାଯିବ, ସବୁ ଅଭିଯୁକ୍ତଙ୍କୁ ନେଇକରି ମଧ୍ୟ କ୍ରସ୍ ଇଣ୍ଟରୋଗେସନ୍ କରାଯିବ, ମୁହାଁମୁହିଁ ଜେରା କରାଯିବ। ଚିପ୍ ବାବଦରେ ଏବେ ପଚରାଉଚରା କରାଯିବ। ଚିପ୍ ଗଲା କୁଆଡ଼େ, ଚିପ୍ କେଉଁଠାରେ ଅଛି, ନଷ୍ଟ କରିଦେଇଛନ୍ତି କି, ଭାଙ୍ଗି ଦେଇଛନ୍ତି କି, ଏକଥା ଆସିବ। ଯେହେତୁ ଗୋଟେ ଭାଇରାଲ ଭିଡ଼ିଓରେ ଗୋଟେ କଥା ଆସିଥିଲା ଯେ କି ମାନସକୁ ଅଣ୍ଡରଟେକିଂ ଲେଖି ଚିପ୍ ମୁଁ ଆଣିଛି ହେରି, ଶର୍ମିଷ୍ଠା କଥା କହୁଥିଲେ ଆଉ ତାଙ୍କୁ ଛାଡ଼ି ଦେଇଥିବା କଥା କହୁଥିଲେ। ଏ କଥା ଯେତେବେଳେ ଆସୁଛନ୍ତି, ତ ତାହେଲେ ଚିପ୍ ଯଦି ୟାଙ୍କ ପାଖରେ ନାହିଁ, ତ ଚିପ୍ ଗଲା କୁଆଡ଼େ? ଯଦି ଚିପ୍ ପାଇଯାଇଛନ୍ତି, ତାହେଲେ ତାଙ୍କୁ ହତ୍ୟା କାହିଁ କଲେ? ତା ଅର୍ଥ ସେମାନେ ଚିପ୍ ପାଇନାହାନ୍ତି, ଚିପ୍ ପାଇନାହାନ୍ତି ବୋଲି ତ ହିଁ ହତ୍ୟା କରୁଛନ୍ତି। ତ ଏ କେଉଁଠି ନା କେଉଁଠି ଦେଖିବେ କି ଏ ଯେଉଁ ଭିଡ଼ିଓଟି କରିଥିଲେ, ଯେତେବେଳେ ତାଙ୍କର ମୃତଦେହ ଯେହେତୁ ପୋତି ଦେଇଛନ୍ତି, କାଳେ ଆଗକୁ ଜଣାପଡ଼ିଯିବ, ଏଥିପାଇଁ ଅଣ୍ଡରଟେକିଂର କାହାଣୀ ବର୍ଣ୍ଣନା କରିଥିଲେ। ଭିଡ଼ିଓର କଥା ସାମ୍ନାକୁ ଆସିଥିଲା, ସବୁକିଛି ବର୍ତ୍ତମାନ କଥା ସାମ୍ନାକୁ ପଳେଇ ଆସିଛି। ଆଜି ଯେତେବେଳେ ରଞ୍ଜନ ସବୁକିଛି କଥା କହିଛନ୍ତି, ଯେଉଁ ପ୍ରମାଣ ଦେଇଛନ୍ତି, ଯେଉଁ ମୁଖା ଖୋଲି ଦେଇଛନ୍ତି, ଅପହରଣରେ କିଏ କିଏ ସାମିଲ ଥିଲେ, ନିରଞ୍ଜନ ସେଠୀ କିଭଳି ଭାବେ ତାଙ୍କୁ ମାଡ଼ ମାରିଥିଲେ, ପ୍ରମାଣ ନଷ୍ଟ କରିଥିଲେ, ସେସବୁର କଥା ଯେହେତୁ ସେ କ୍ରାଇମବ୍ରାଞ୍ଚ ଆଗରେ ଖୁଲାସା କରିଛନ୍ତି, ତ ଏପରିକି ସ୍ପଟକୁ ଯାଇକରି ମଧ୍ୟ ସବୁକିଛି ଯେଉଁ ଇୟରଫୋନ୍ କଥା କୁହନ୍ତୁ, ଅଖା, ଶାଢ଼ୀ ଏସବୁ ଜବତ କରାଯାଇଛି। ତ ପୋଲିସର କହିବା କଥା ବା କ୍ରାଇମବ୍ରାଞ୍ଚର ଯେଉଁ ପ୍ରମାଣ କଥା କହୁଛି, ଲିଡ଼ିଂ ଟୁ ରିକଭରି ବା ଲିଡ଼ିଂ ଟୁ ଡିସ୍କଭରି ଇନଭେଷ୍ଟିଗେସନର ସେସବୁ କଥା ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ଫୋକସ୍ ରହିବ ଚିପ୍ ଗଲା କୁଆଡ଼େ, ଚିପ୍କୁ ନେଇକରି ଏ ଯେଉଁ ବିବାଦ ଘଟିଛି, ଏ ହତ୍ୟାକାଣ୍ଡ ଘଟିଛି, ଏ ବିଷୟରେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବ।
ଚେଷ୍ଟା କରିବ ଏବଂ ଇଏ ଯେଉଁ ରଞ୍ଜନ ଖୁଲାସା କରିଛି, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଗକୁ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ୟା ଭିତରେ ଶେଷ ଲାଇଭ୍ଟି ଆସିଥିଲା ମାନସଙ୍କର, ଯେତେବେଳେ ମାନସ ସ୍ୱାଇଁ ସୁଟିଂ ପାଇଁ ଯାଉଥିଲେ, ସେ କ୍ୟାମେରାମ୍ୟାନ୍ ଥିଲେ ଏବଂ ଭଜନ ସୁଟିଂ କରିବା ପାଇଁ ଯାଉଥିଲେ। ଗାଡ଼ି ଭିତରୁ ସେ ତାଙ୍କର ଶେଷ କଥା ମଧ୍ୟ କହିଥିଲେ ଏବଂ ସେ ହେଉଛି ଶେଷ ଲାଇଭ୍ ମାନସଙ୍କର।